ଶ୍ରୀଲଙ୍କାକୁ ଶ୍ରୀଲଙ୍କାରେ ଫାଷ୍ଟ ଟି-20ରେ ଚିତ୍ କରିବା ପାଇଁ ଟିମ୍ ଇଣ୍ଡିଆର ନ୍ୟୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କଲେ ଶକ୍ତିଶାଳୀ ପ୍ଲେଇଂ ଏକ୍ସାଇ ଆନାଉନ୍ସ। ସିଡ୍ୟୁଲ୍ ଅନୁସାରେ ଆସନ୍ତାକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ, ଟିମ୍ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଫାଷ୍ଟ ମ୍ୟାଚ୍ ପାଲେକେଲେରେ ଖେଳାଯିବାର ଅଛି। ଏହି ମ୍ୟାଚ୍ର ଟାଇମ୍ ରହିବ ସନ୍ଧ୍ୟା 7ଟା PM। Head to head record କଥା କହିଲେ, ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ଟି-20 କ୍ରିକେଟରେ 29 ଥର ସାମ୍ନାସାମ୍ନି ହେଇଛନ୍ତି। ଟିମ୍ ଇଣ୍ଡିଆ 19ଟି ମ୍ୟାଚ୍ ବାଜି ମାରିଛି। ତା ସହିତ ଶ୍ରୀଲଙ୍କା ମଧ୍ୟ ନଅଟି ମ୍ୟାଚ୍ରେ ଜିତିଛି, ଆଉ ଗୋଟିଏ ମ୍ୟାଚ୍ ଏର କିଛି ରେଜଲ୍ଟ ଆସିନି। ପାଲେକେଲେ କ୍ରିକେଟ ଗ୍ରାଉଣ୍ଡର ପିଚ୍ ରିପୋର୍ଟ ବିଷୟରେ କଥା କହିଲେ, ଏହି ପିଚ୍ଟି ସ୍ଲୋ ପିଚ୍। ଏହି ପିଚ୍ରେ ସ୍ପିନରକୁ ବୋଲିଂ କରିବାରେ ସହାୟତା ମିଳିବ। ଏହି ପିଚ୍ରେ ଆଭରେଜ ସ୍କୋର ହେଉଛି 173 ରନ୍। ଭେନ୍ୟୁ ରେକର୍ଡ କଥା କହିଲେ, ଏହି ଗ୍ରାଉଣ୍ଡରେ ଟୋଟାଲ 22ଟି ଟି-20 ମ୍ୟାଚ୍ ଖେଳାଯାଇଛି। ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ 12ଟି ମ୍ୟାଚ୍ ଜିତିଥିଲା ବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ଆଠଟି ମ୍ୟାଚ୍ ଜିତିଛି, ଆଉ ଏହି ପିଚ୍ରେ ଦୁଇଟି ମ୍ୟାଚ୍ ଟାଏ ହେଇଛି। ଏହି ଭେନ୍ୟୁରେ ଆଭରେଜ ସ୍କୋର ହେଉଛି 173 ରନ୍ ଫାଷ୍ଟ ବ୍ୟାଟିଂରେ। ଏହି ଭେନ୍ୟୁରେ ଅଷ୍ଟ୍ରେଲିଆ 263 ରନ୍ ହାଇଏଷ୍ଟ ରନ୍ ବନାଇଥିଲା, ଆଉ ଲୋଏଷ୍ଟ ସ୍କୋର ହେଉଛି 68 ରନ୍, ଯାହାକି ଟିମ୍ ନ୍ୟୁଜିଲାଣ୍ଡ ବନାଇଥିଲା। ସ୍କୋରିଂ ପ୍ୟାଟର୍ନ ବିଷୟରେ କଥା ହେଲେ, ଏହି ଭେନ୍ୟୁରେ 150 ରନ୍ ତଳକୁ ପାଞ୍ଚ ଥର ବନିଛି, 150ରୁ 169 ରନ୍ ଭିତରେ ପାଞ୍ଚ ଥର ବନିଛି, ସ୍କୋର 170ରୁ 189 ରନ୍ ଭିତରେ ଛଅ ଥର ବନିଛି, ଆଉ 190 ଉପରେ ଛଅ ଥର ବି ବନିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସ ଏମିତି ହେବ ବୋଲି ସୂର୍ଯ୍ୟକୁମାର ଯାଦବ ଆନାଉନ୍ସ କରିଛନ୍ତି। ସେମାନେ ହେଲେ ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ। ଅନ୍ୟପଟେ ଟିମ୍ ଶ୍ରୀଲଙ୍କାର ପ୍ଲେଇଂ ଏକ୍ସରେ ସାମିଲ ହେବେ ପାଥୁମ ନିଶଙ୍କା, ଅବିଷ୍କା ଫର୍ଣ୍ଣାଣ୍ଡୋ, କୁଶାଲ ମେଣ୍ଡିସ୍, କୁଶାଲ ଜୁନିତ ପେରେରା, ଚରିତ ଆସଲଙ୍କା କ୍ୟାପ୍ଟେନ୍, କାମିଣ୍ଡୁ ମେଣ୍ଡିସ୍, ଦସୁନ ସନକା, ୱାନିଡୁ ହସରଙ୍ଗା, ମହେଶ ଥିକ୍ସାନା, ଦିଲଶାନ ମଧୁଶଙ୍କା, ମଥିସା ପଥିରାନା। ଦେଖିବାର କଥା, ଟିମ୍ ଇଣ୍ଡିଆ ଫାଷ୍ଟ ଟି-20 ଇଣ୍ଟରନ୍ୟାସନାଲକୁ କେତେ ରନ୍ ମାର୍ଜିନରେ ଜିତୁଛି। ଆପଣଙ୍କୁ କ'ଣ ଲାଗୁଛି, ଫାଷ୍ଟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କେତେ ରନ୍ ବନାଉଛନ୍ତି? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।